ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ମିଲନ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ଆମେ ବାହାରିଛୁ, ନିଶ୍ଚିନ୍ତ କୋଇଲି ଯିବାର ଅଛି। ସାଲେପୁର ଆଗକୁ ଟିକେ ଯିବୁ। ବହୁତ ଦିନ ମୁଁ ଯାଇନି, ଟିକେ ବୁଲାବୁଲି ଅଛି, ଖାଇବା ପିଇବା ଅଛି। ଆମେ ବର୍ତ୍ତମାନ ବାହାରିଲୁ, ମୁଁ ବର୍ତ୍ତମାନ ବାହାରିଲି, ମୁଁ ଯାଉଛି ଜଣେ ବଡ଼ ଭାଇଙ୍କ ଘରକୁ। ସେ ଭାଇଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ ମୁଁ ଯିବି କିମ୍ବା ସିଏ ମୋ ସହିତ ଯିବେ, ମୁଁ ଜାଣିନି ସେ କଥା। ଗଲା ପରେ ପ୍ଲାନ୍ ହେବ। ଆମେ ସାଙ୍ଗ ହେଇକି ଯିବାର ଅଛି। ଗଲା ପରେ ସେଠି ଯାହା ଘଟଣାବଳୀ ଘଟିବ, ଖାଇବା ପିଇବା ହେବ, ଆଉ କ'ଣ ସବୁ ହେବ, ହେଲା ପରେ ଆମେ ପୁଣି ସନ୍ଧ୍ୟାବେଳେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କଲା ପରେ ପୁଣି କୁଆଡ଼େ ଯିବୁ କି ସେମାନେ ତାଙ୍କର କୁଆଡ଼େ ଯିବେ, ମୁଁ ଅଲଗା ଆଡ଼େ କୁଆଡ଼େ ଯିବି, ସେମିତି କିଛି ପ୍ଲାନ୍ ହେଇନାହିଁ। ମୋର ତ କିଛି ପ୍ଲାନ୍ ନଥାଏ ଆଜ୍ଞା, ମୁଁ ପ୍ଲାନ୍ ସାଙ୍ଗେ ସାଙ୍ଗେ ମୋର ହେଇଯାଏ। ଆଉ ଭାବିଦେଲା ମାନେ ପ୍ଲାନ୍ ହେଇଗଲା, କାହାକୁ ଫୋନ୍ ମାରିଦେଲେ ହେଇଗଲା ପ୍ଲାନ୍, ଗଲା ବୁଲାବୁଲି କଲୁ, ସବୁ କଲୁ। ସେଥିପାଇଁ ଦେଖାଯାଉ, ଆଜି ରଜ ସଂକ୍ରାନ୍ତି, ପ୍ରାୟ ନନଭେଜ୍ ଆଜି ମିଳିବନି। ସଣ୍ଡେ, ରଜଟା ଏଥରକ ପୁରା ବେକାର ହେଇଗଲା ଲୋକମାନଙ୍କ ପାଇଁ, କାହିଁକିନା ରଜରେ ଟିକେ ଆଇଁଷ ଖାଇବା ପାଇଁ ଲୋକ ବର୍ଷ ସାରା ଅନେଇଥାନ୍ତି। ଆପଣ ଭାବୁଥିବେ ସମସ୍ତେ ଆଇଁଷ ଖାଆନ୍ତି, ନାଇଁ, ସମସ୍ତଙ୍କର ପାଖରେ ପଇସା ନଥାଏ। ଯେଉଁମାନଙ୍କ ପାଖରେ ବହୁତ ପଇସା ଥାଏ, ସେମାନେ ପ୍ରାୟ ସପ୍ତାହକୁ ଦୁଇଥର ତିନିଥର ବି ପ୍ରାୟ ଲୋକ ବି ଖାଉଛନ୍ତି, ପ୍ରାୟ ସବୁଦିନ ବି ଲୋକ ଖାଉଛନ୍ତି ନନଭେଜ୍। କିନ୍ତୁ ବହୁତ ଲୋକ ଅଛନ୍ତି ମଧ୍ୟବିତ୍ତ ପରିବାର, ସେମାନେ ରଜ ସଂକ୍ରାନ୍ତିକି ଅନେଇଥାନ୍ତି। ରଜରେ କିମ୍ବା ଦଶହରା ଟାଇମ୍ରେ ସେମାନେ ବର୍ଷ ଶେଷକୁ ଅନେଇଥାନ୍ତି। ମୁଁ ବି ଛୋଟବେଳେ ଦେଖିଛି, ଆମ ଘରେ ରଜ କିମ୍ବା ଦଶହରାରେ ନନଭେଜ୍ ହୁଏ। ସେଥିପାଇଁ ଏବେ ତ ଯୁଗ ଚେଞ୍ଜ ହେଇଗଲାଣି, ସମସ୍ତଙ୍କ ପାଖରେ ପଇସା ହେଇଗଲାଣି, କିନ୍ତୁ କିଛି ଲୋକ ବି ବହୁତ ହଇରାଣରେ ରହୁଛନ୍ତି। ଆମେ ସିନା ମୌଜ କରୁଛେ, ରଜ ମୌଜ, କିନ୍ତୁ ବହୁତ ଲୋକ ଦୁଃଖରେ ବି ଅଛନ୍ତି। କିନ୍ତୁ ଆମେ ସେ ଦୁଃଖ ଭିତରେ ରହିକିରି ବି ଟିକେ ସୁଖ ପାଇଁ କାମ କରୁଛେ। ଆଉ ସେଠି ଗଲା ପରେ କ'ଣ ଘଟିଲା, ରାସ୍ତାରେ କ'ଣ କ'ଣ ହେବ, ସେଠି ପହଞ୍ଚିଲା ପରେ କ'ଣ ହେବ, ମୁଁ ସବୁ କହିବି ଆପଣଙ୍କୁ ଏ ଭିଡ଼ିଓରେ, ନିଶ୍ଚିନ୍ତ କହିବି ଆଜି। ଆଉ ମୋର ଏଇଟା ହେଉଛି ନୂଆ ଡ୍ରେସ୍, ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ ଆଶୀର୍ବାଦ ଦେବେ, ଯଦି ଖରାପ ଲାଗୁଥାଏ ନିଶ୍ଚିନ୍ତ କମେଣ୍ଟ କରିବେ। ଜୀବନଟା ହେଉଛି ଗୋଟେ କଷ୍ଟକର ଜୀବନ, ମଣିଷ ଜୀବନ ବହୁତ କଷ୍ଟ, ସବୁବେଳେ ସବୁ ସମୟରେ ଟେନସନ୍ ଆସୁଛି। ଆମେ ସେ ଦୁଃଖ କଷ୍ଟକୁ ଫେସ୍ କରିକି ଆଗକୁ ଯିବାକୁ ପଡ଼ିବ, କାହିଁକିନା ଆହୁରି ଅନେକ ପାହାଚ ଅଛି ମୋତେ ଯିବା ପାଇଁ। ପରିବାରର ଦାୟିତ୍ୱ ଅଛି, ବାପାଙ୍କର ଦାୟିତ୍ୱ ଅଛି, ଘରର ଦାୟିତ୍ୱ ଅଛି, ଆମ ସମାଜ ପାଇଁ ବି କିଛି କରିବାର ଅଛି। ସେଥିପାଇଁ ମୋତେ କଷ୍ଟ ସହିକି ଆଗକୁ ଯିବାକୁ ପଡ଼ିବ। ଏମିତି କାମ ଦୁନିଆରେ ଜୀବନରେ କର ଦୁନିଆ ପାଇଁ, ଯେ କି ଲୋକ ସବୁଦିନ ମନେ ରଖିବେ। ସେଥିପାଇଁ ମୁଁ ଚେଷ୍ଟା କରୁଛି କିଛି ଭଲ କାମ କରିବା ପାଇଁ, ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ଭଲ କାମ କରିବା ଆଉ ବଞ୍ଚିବା ବହୁତ କଷ୍ଟ, ଆପଣ ଜାଣିଛନ୍ତି। ଛାଡ଼ନ୍ତୁ, ରଜ ସଂକ୍ରାନ୍ତିରେ ଏସବୁ କଥା ଆଲୋଚନା କରିବାନି। ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି ଆମେ କ'ଣ କଲୁ ଆଉ ରାସ୍ତାରେ ଗଲାବେଳେ କ'ଣ ଆମେ ଖାଇଲୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।